ଫ୍ରେଣ୍ଡସ୍, ପୋଷ୍ଟାଲ ତରଫରୁ ଏକ ନୂଆ ନିଯୁକ୍ତି ଆସିଅଛି। ଯଦି ଆପଣ ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଏବେ ହିଁ ଶୀଘ୍ର ଆବେଦନ କରିନିଅନ୍ତୁ। କେମିତି ଆପଣ ଆବେଦନ କରିବେ ଏବଂ କେତେ ପୋଷ୍ଟ ଆସିଅଛି, ଆପଣ ନିଜ ନିଜ ଜିଲ୍ଲାରେ ଆପଣ ନିଯୁକ୍ତି ପାଇପାରିବେ ଏହି ଜବ୍ଟି। ଏହି ପୋଷ୍ଟ ବିଷୟରେ ଆପଣ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଜାଣିପାରିବେ, ଯାହାକି କେତେ ବୟସ ପର୍ଯ୍ୟନ୍ତ ଅଛି, କେତେ ଟଙ୍କା ମିଳିବ, ଟୋଟାଲ୍ ଡିଟେଲ୍ସ ଆପଣ ଏ ଭିଡ଼ିଓରେ ଜାଣିପାରିବେ ଏବଂ ଆବେଦନ କରିବେ କେମିତି, ଟୋଟାଲ୍ ଡିଟେଲ୍ସ ଆପଣ ଏ ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ନୋଟିଫିକେସନ୍ଟି ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଆସିଅଛି, ଯାହାକି who can apply? All Odisha candidate apply କରିପାରିବେ। ତାପରେ ଦେଖନ୍ତୁ, ଏଠାରେ gender both male and female, ଯାହାକି ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ଏହାର ସାଲେରୀ ମଧ୍ୟ ଭଲ ରହିଛି। ସାଲେରୀ ଯାହାକି 10,000ରୁ 29,380 ଟଙ୍କା ପର୍ଯ୍ୟନ୍ତ ଅଛି। ତାପରେ ଆପଣଙ୍କର ଜବ୍ ଟାଇପ୍ ରହିବ ଗଭର୍ଣ୍ଣମେଣ୍ଟ ଜବ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍। ପୋଷ୍ଟ ଯାହାକି ତିନୋଟି ବାହାରିଛି। ପୋଷ୍ଟ ନେମ୍ ଯାହାକି ପ୍ରଥମେ ଆସୁଅଛି BPM, ଯାହାକି ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ତାପରେ ଆସୁଅଛି ABPM, ଯାହାକି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ 3 ନମ୍ବରରେ ଆସୁଅଛି GDS। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆସୁଅଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, candidate should have pass 10th। ଦେଖନ୍ତୁ, ଆପଣଙ୍କର ଦଶମ ଶ୍ରେଣୀ ସାର୍ଟିଫିକେଟ୍ ରହିବା ଦରକାର, ଆଉ ଏସବୁ ସାର୍ଟିଫିକେଟ୍ ନ ରହିଲେ ବି ଚଳିବ। ତାପରେ ଦେଖନ୍ତୁ, ଲୋକାଲ୍ ଲାଙ୍ଗୁଏଜ୍, ଯାହାକି ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ କ୍ଲିଅର୍ ହୋଇଥିବା ଦରକାର। ତାପରେ ଦେଖନ୍ତୁ, ଏବଂ ତା ସହିତ ସାଇକ୍ଲିଂରେ ଜ୍ଞାନ ରହିବା ଦରକାର। ତାପରେ ଦେଖନ୍ତୁ, ନେକ୍ସଟ ଆସୁଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ ପାଇଁ କେତେ ଟଙ୍କା ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଫର୍ ଜେନେରାଲ୍ OBC candidate, ଯାହାକି ଏହି ପିଲାମାନେ ଯାହାକି 100 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ଫର୍ SC, ST, female ଏମାନେ ନୋ ଫିସ୍, ଆପଣଙ୍କୁ ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ତାପରେ ନେକ୍ସଟ ଆସୁଅଛି ଆପଣଙ୍କୁ, ଦେଖନ୍ତୁ ଫ୍ରେଣ୍ଡସ୍, ସାଲେରୀ ଡିଟେଲ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ BPMର ରହିଥିବେ, ସେମାନେ 12,000ରୁ 29,380 ପର୍ ମନ୍ଥ ପାଇବ ଏବଂ ଯେଉଁମାନେ ABPM ରହିଥିବ, ତାମାନେ 10,000ରୁ 24,470 ପର୍ ମନ୍ଥ ପାଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଦରମା ବି ଭଲ ରହିଛି। ତାପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଆସୁଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍, ଯାହାକି ଏଜ୍ ଲିମିଟ୍ ରହିଛି 18ରୁ 40 ଇୟର୍ସ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ ଏବଂ OBC 3 years extra ରହିଛି ଏବଂ SC, ST 5 ବର୍ଷ ଏକ୍ସଟ୍ରା ରହିଛି ଏବଂ PWD ଆପଣଙ୍କର 10 ବର୍ଷ ଏକ୍ସଟ୍ରା ରହିଛି, ଯାହାକି ଏମାନେ ଏକ୍ସଟ୍ରା କାମ କରିପାରିବେ। ତାପରେ ଦେଖନ୍ତୁ friend, selection process। Selection process ରହିଅଛି ମାର୍କ ବେସିସ୍, ନୋ ଏକ୍ଜାମ୍, ଯାହାକି ଯଦି ଆପଣଙ୍କର ଦଶମ ଶ୍ରେଣୀରେ ଯେତିକି ମାର୍କ ଅଛି, ସେଇ ମାର୍କରେ ଆପଣଙ୍କର ହେବ, ଯାହାକି ଏକ୍ଜାମ୍ ହେବ ନାହିଁ। ତାପରେ ଦେଖନ୍ତୁ, ଆସୁଅଛି ଡକୁମେଣ୍ଟ ଭେରିଫିକେସନ୍। ଆପଣ ସିଲେକ୍ସନ୍ ହେଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣ ସିଲେକ୍ସନ୍ ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟଟି ନିଜ ନିଜ ଜିଲ୍ଲାରେ କରିପାରିବେ। ଯଦି ଆପଣଙ୍କର ଦଶମ ଶ୍ରେଣୀରେ ଯଦି ଆପଣଙ୍କର ଭଲ ମାର୍କ ରହିଥିବ, ତାହେଲେ ଆପଣଙ୍କର ପୋଷ୍ଟଟି ଆସିଯିବ। ଯଦି ଆପଣଙ୍କ ଠାରୁ ଅନ୍ୟ କେହି ଯଦି ଅଧିକା ମାର୍କ ରଖିଥିବେ, ଆପଣଙ୍କର ନିଜ ଅଞ୍ଚଳରେ ପକାଇଥିବେ, ତାହେଲେ ସେମାନଙ୍କର ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଡକୁମେଣ୍ଟ ରିକ୍ୱାୟାର୍ଡ଼। ଦେଖନ୍ତୁ, ଆପଣଙ୍କ ଡକୁମେଣ୍ଟ ସବୁ କ'ଣ ଲାଗିବ। ଦେଖନ୍ତୁ, all educational certificate and marksheet। ଦେଖନ୍ତୁ, ଆପଣଙ୍କର ଦଶମ ଶ୍ରେଣୀ ସାର୍ଟିଫିକେଟ୍, ମାର୍କସିଟ୍ ଆପଣଙ୍କର ଦରକାର, ଆଉ ଏସବୁ ଦରକାର ନାହିଁ। ଆପଣଙ୍କର ପାସପୋର୍ଟ ଆପଣଙ୍କର ଦରକାର। ତାପରେ ଆପଣଙ୍କର ସିଗ୍ନେଚର୍ ଦରକାର ଏବଂ ଆପଣଙ୍କର ୱାନ୍ ID proof, ଯାହାକି ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ ହେଉ କିମ୍ବା ପାନ୍ କାର୍ଡ଼ ହେଉ, ଆପଣ ଏ ଭିତରୁ ଯେକୌଣସି ଗୋଟିଏ ଆପଣ ଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର ଆସୁଛି ଆପ୍ଲିକେସନ୍ ମୋଡ଼୍। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ରହିଛି, ଯାହାକି ନିଜ ମୋବାଇଲ ମାଧ୍ୟମରେ ଆବେଦନ କରିପାରିବେ ଏବଂ ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଷ୍ଟାର୍ଟ, ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଅଛି। ଏବେ ହିଁ ଶୀଘ୍ର ଆବେଦନ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆବେଦନ କେମିତି କରିବେ। ଭିଡ଼ିଓ ଦେଖୁଥିବା ଡିସ୍କ୍ରିପ୍ସନ୍ ତଳେ ଆପ୍ଲାଏ ଲିଙ୍କ୍ ଅଛି, ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଆପଣଙ୍କର ଆସିଯିବ। ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏ ଲାଷ୍ଟ ଡେଟ୍ ଯାହାକି 24 ଅଗଷ୍ଟ 2023 ପର୍ଯ୍ୟନ୍ତ ରହିଅଛି। ଆପଣ ଏବେ ହିଁ ଶୀଘ୍ର ଆବେଦନ କରିନିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏହିପରି ତଳକୁ ସ୍କ୍ରୋଲ୍ କରିବେ। ତାପରେ ଏଠାରେ ଯେଉଁ ଆସୁଅଛି, ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଲିଙ୍କ୍, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ, ଯାହାକି ଅଫିସିଆଲ୍ ସାଇଟ୍ ଆପଣଙ୍କର ଆସିଯିବ। ଏଠାରେ ଆପଣଙ୍କର ଆସିଅଛି, ଯାହାକି 3041ଟି ପୋଷ୍ଟ ଆସିଅଛି ଆପଣଙ୍କର। ଦେଖନ୍ତୁ, ଏହିପରି ଆପଣ ତଳକୁ ସ୍କ୍ରୋଲ୍ କରିନେବେ। ଦେଖନ୍ତୁ, ଆପଣଙ୍କର ଦେଖିବା ପାଇଁ ଏଠାରେ ଆପଣ ଓଡ଼ିଶା ତାହା ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏହିପରି ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଆପଣଙ୍କର ନିଜର ଡିଭିଜନଟିକୁ ସିଲେକ୍ଟ କରିନେବେ। ଦେଖନ୍ତୁ, ଆପଣଙ୍କର ସିଲେକ୍ଟ କରିସାରିଲା ପରେ ଏଠାରେ ଭ୍ୟୁ ପୋଷ୍ଟ, ତା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ଆସିଯାଉଛି ପୋଷ୍ଟ ସବୁ, ଆପଣଙ୍କର ଏଠାରେ ଆସିଯାଉଛି। ଆପଣଙ୍କର ନିଜ ଅଞ୍ଚଳରେ ଦେଖିପାରିବେ ଏହିପରି ଆପଣଙ୍କର ଆସିଅଛି କି ଆସିନି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆବେଦନ କରିବା ପାଇଁ ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁ ଆସୁଅଛି ରେଜିଷ୍ଟ୍ରେସନ୍, ଦେଖନ୍ତୁ, ଏଇ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେବେ। ତାପରେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରିସାରିଲା ପରେ ଷ୍ଟେଜ୍ 2ରେ ଆପ୍ଲାଇ ଅନଲାଇନ୍, ଆପଣ ଏଠାରେ ଆପ୍ଲାଇ କରିନେବେ। ID password ନେଇ ଆପ୍ଲାଇ କରିନେବେ। ତାପରେ ଏଠାରେ ଫିସ୍ ବା ପେମେଣ୍ଟ, ଏଠାରେ ଆପଣ ପେମେଣ୍ଟ କରିପାରିବେ। ଏହିପରି ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ ଏଇ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବ। ଦେଖନ୍ତୁ, ଏହିପରି ଆସିଯିବ। ଏଠାରେ ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ଯାହା ସବୁ ମାଗୁଛି, ତାହା ଏଠାରେ ପୂରଣ କରିନେଇ ଆପଣ ଏଠାରେ କ୍ୟାପଚା କୋଡ଼ଟିକୁ ଦେଇ ଏଠାରେ ସବମିଟ୍ କରିଦେଲେ ଆପଣଙ୍କର ID password ହେଇ ଆପଣଙ୍କର ମୋବାଇଲକୁ SMS ଯିବ। ସେଇ ID ପାସୱାର୍ଡ଼ଟିକୁ ଆପଣ ଏଠାରେ ଆପ୍ଲାଇ ଉପରେ ଆପଣ କ୍ଲିକ୍ କରି, ଆପ୍ଲାଇ ଅନଲାଇନ୍ ଉପରେ କ୍ଲିକ୍ କରି ଆପଣ ID password ଦେଇସାରିଲା ପରେ ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଏବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।